ଆକ୍ଚୁଆଲି ସେ ମୋତେ ବାଡ଼ା ମାରା କଲେ ତ କଲେ, ମୋ ସାଙ୍ଗରେ ମୋର ଫିଜିକାଲ ରହିବାର ସବୁ ଭିଡ଼ିଓ ଫଟୋ ମୋବାଇଲରେ ସବୁ ଥିଲା। ମୋ ମୋବାଇଲଟା ସେ ନେଇଯାଇଛନ୍ତି, ବେକରୁ ସୁନା ଚେନ୍ ଥିଲା ଯେତିକି ନେଇଯାଇଛନ୍ତି, 5000 ଟଙ୍କା ପାଖରେ ଥିଲା, ସେଇଟା ବି ମୋ ଇନର ଫିନର ସବୁ ଚିରିକି ଧରିକି ଯାଇଛନ୍ତି। ସେକେଣ୍ଡ ଦିନ ମୁଁ ଯେତେବେଳେ ଯାଇକି ଏଫଆଇଆର୍ ଦେଲି, ମୋତେ ଆଉ କିଏ କିଛି କହିଲେନି। ମୋତେ କହିଲେ କି ନାଇଁ, ଆମେ ଏଫଆଇଆର୍ ରଖିପାରୁନୁ, ତମର ଏଇଟା ଭୁଲ, ତମେ ଜାଣି ଶୁଣିକି ତା ସହିତ ରିଲେସନରେ ଥିଲ, ଆଉ ଜାଣିଲା ପରେ ଏସବୁ ରିଲେସନ ଏସବୁ କିଛି ଗଭର୍ଣ୍ଣମେଣ୍ଟ ଲିଗାଲ କରିନି, ଏମିତି ସେମିତି କହିକି ବହୁତ କଥା କହିଥିଲେ। ସେଦିନ ରାତିରେ ଆରେଷ୍ଟ କରିବା ପରେ ବି ମୋତେ ସମସ୍ତଙ୍କ ଆଗରେ ଅଫେଣ୍ଡେଡ୍ କଲା ଭଳିଆ କ୍ୱେଶ୍ଚିନ୍ ପଚାରିଲେ, ତମର ବ୍ରେଷ୍ଟ ସବୁ ଅରିଜିନାଲ ନା ଡୁପ୍ଲିକେଟ୍, ତମର ସାଇଜ୍ କେତେ, ଏସବୁ ଜିନିଷ ପଚାରିବାର ଯୋଉଟା ଥାନାରେ ନଥିଲା। ଅଭିଯୋଗ ଏଇଟା ରହିଛି ଯେ ମୁଁ ଗୋଟେ ପୁଅ, ବିଜେପୁରର ଗୋଟେ ପୁଅ ସହିତ, ଶୁଭମ ପଣ୍ଡା, ତା ସହିତ 1 ଇୟର୍ ହେଲା ରିଲେସନସିପ୍ରେ ଥିଲି, ଫିଜିକାଲ ରିଲେସନରେ। ତାର ମୋର ସବୁ ସମ୍ପର୍କ ସରିଲା ପରେ ସିଏ ମୋତେ ଏବେ ଇଗ୍ନୋର କରୁଛି, ମୁଁ ତତେ କିଏ ଚିହ୍ନିନି ଜାଣିନି। ତାର ମୋର ମଝିରେ କଥା ହେଇଥିଲା ଯେ ଆମେ କୋର୍ଟ ମ୍ୟାରେଜ୍ କରୁ ବୋଲି। ତ ମୁଁ ତାକୁ କହିଲି, ଯେତେବେଳେ କୋର୍ଟ ମ୍ୟାରେଜ୍ ତୋର ମୋର କରିବା, ତ ଫ୍ୟାମିଲି ଦୁଇ ଜଣ ଜାଣିବା ଦରକାର। ସିଏ ବି ମୋତେ କହିଲା, ହଁ, ମୋ ଘରକୁ ଆସିକି କହ। ମୁଁ ତା ଘରକୁ କହିବାକୁ ଗଲା ପରେ ସମସ୍ତେ ମିଶିକି ମୋତେ ବାଡ଼ା ମାରା କଲେ, ଯେଉଁଟାକି ତା ମାମି ବି ଜାଣିଥିଲେ ପରା, ସେଥିପାଇଁ ଏସବୁ ପ୍ଲାନିଂ କରିକି ତାଙ୍କେ କରୁଛନ୍ତି। ମୁଁ ବି ମୋର ସୋସିଆଲ ମିଡ଼ିଆରେ ଫାଷ୍ଟ ଦେଖା ହେଇଥିଲା, ତାହିଁରୁ ଆମର କଥାବାର୍ତ୍ତା ହେଇକିରି ସେ ସେତେବେଳେ ଭୁବନେଶ୍ୱରରେ ଥିଲା। ମୁଁ ପ୍ରଫେସନାଲ ମଡ଼େଲ, ତ ମଡ଼େଲ ହିସାବରେ ମୁଁ ଭୁବନେଶ୍ୱର ଯେତେବେଳେ ଯିବାର ମିଟ୍ କରିବାର, ତାପରେ ବ୍ରହ୍ମପୁର ଆସିଲା ପରେ ଆମ ଭିତରେ ରିଲେସନସିପ୍ ଥିଲା। ଏବେ ପାଖାପାଖି 1 ଇୟର୍ ହେବ। ଆକ୍ଚୁଆଲି ସେ ମୋତେ ବାଡ଼ା ମାରା କଲେ ତ କଲେ, ମୋ ସାଙ୍ଗରେ ମୋର ଫିଜିକାଲ ରହିବାର ସବୁ ଭିଡ଼ିଓ ଫଟୋ ମୋବାଇଲରେ ସବୁ ଥିଲା। ମୋ ମୋବାଇଲଟା ସେ ନେଇଯାଇଛନ୍ତି, ବେକରୁ ସୁନା ଚେନ୍ ଥିଲା ଯେତିକି ନେଇଯାଇଛନ୍ତି, 5000 ଟଙ୍କା ପାଖରେ ଥିଲା, ସେଇଟା ବି ମୋ ଇନର ଫିନର ସବୁ ଚିରିକି ଧରିକି ଯାଇଛନ୍ତି। ତାଙ୍କର ଜଣେ ସପୋର୍ଟ ହେଉଛି, ତାଙ୍କର ଜଣେ ଆଡ଼ଭୋକେଟ୍ ଅଛନ୍ତି ସୁଧୀର ଯାହା, ସେ ସୁଧୀର ଲାଗି ହେଲେ ତାଙ୍କୁ କିଛି ଆକ୍ସନ୍ ନେଇପାରୁନାହାନ୍ତି। ପୋଲିସ ଷ୍ଟେସନରେ ବି କହିଲେ ସେ ବି କିଛି ଆକ୍ସନ୍ ନେଉନାହାନ୍ତି। ମୋତେ ତାଙ୍କ ନମ୍ବର ଦେଇଦେଲେ, କହିଲେ କି ତମେ ଯାଇ କନସଲ୍ଟ କର। ଥୋଡ଼ି ନା ଆପଣ ତାଙ୍କୁ ଗୋଟେ କଲ୍ରେ ମୋତେ ଆରେଷ୍ଟ କରିବାକୁ ପଳେଇ ଆସିଲେ। ମୁଁ ଏଫଆଇଆର୍ ଦେଲା ପରେ ବି ଆପଣ ମୋତେ କିଛି କରିପାରିଲେନି, ଆକ୍ସନ୍ ନେଲେନି ପୋଲିସ ଥାନାରେ। ମୁଁ ଟାଉନ ଥାନାରେ ତାଙ୍କେ ମୋତେ ଯେତେବେଳେ ଡାକିଥିଲେ, ଟାଉନ ଥାନାକୁ ମୁଁ ଗଲି, ତାଙ୍କୁ ଗୋଟେ କଲ୍ରେ ଆରେଷ୍ଟ କଲେ। ସେକେଣ୍ଡ ଦିନ ମୁଁ ଯେତେବେଳେ ଯାଇକି ଏଫଆଇଆର୍ ଦେଲି, ମୋତେ ଆଉ କିଏ କିଛି କହିଲେନି। ମୋତେ କହିଲେ କି ନାଇଁ, ଆମେ ଏଫଆଇଆର୍ ରଖିପାରୁନୁ, ତମର ଏଇଟା ଭୁଲ, ତମେ ଜାଣି ଶୁଣିକି ତା ସହିତ ରିଲେସନରେ ଥିଲ, ଆଉ ଜାଣିଲା ପରେ ଏସବୁ ରିଲେସନ ଏସବୁ କିଛି ଗଭର୍ଣ୍ଣମେଣ୍ଟ ଲିଗାଲ କରିନି, ଏମିତି ସେମିତି କହିକି ବହୁତ କଥା କହିଥିଲେ। ସେଦିନ ରାତିରେ ଆରେଷ୍ଟ କରିବା ପରେ ବି ମୋତେ ସମସ୍ତଙ୍କ ଆଗରେ ଅଫେଣ୍ଡେଡ୍ କଲା ଭଳିଆ କ୍ୱେଶ୍ଚିନ୍ ପଚାରିଲେ, ତମର ବ୍ରେଷ୍ଟ ସବୁ ଅରିଜିନାଲ ନା ଡୁପ୍ଲିକେଟ୍, ତମର ସାଇଜ୍ କେତେ, ଏସବୁ ଜିନିଷ ପଚାରିବାର ଯୋଉଟା ଥାନାରେ ନଥିଲା। ପଚରା ପଚରି କଲେ, ରାତି 12ଟାକୁ ମୋତେ ନେଇକି ଘରେ ଛାଡ଼ିଲେ ସେମାନେ।
ବର୍ତ୍ତମାନ କ'ଣ ଚାହୁଁଛୁ?
ମୋର ମୋବାଇଲ ସବୁ ମୁଁ ଦାବି ଚାହୁଁଛି, ଯୋଉଟାକି ଛଡ଼େଇ ନେଇଯାଇଛନ୍ତି ତାଙ୍କର। ମୁଁ ପୋଲିସକୁ ବାରମ୍ବାର ବି କହୁଛି, ମୋର ସବୁ ନେଇଯାଇଛି, ବାରମ୍ବାର ଆଣ, ସେମାନେ କିଏ ରେସ୍ପନ୍ସ କଲେ।
ଶୁଭମକୁ ଚାହୁଁନୁ?
ଶୁଭମକୁ ବି ଚାହୁଁଛି, ଯୋଉଟା ତ ସିଏ ଆଉ ଆସିବ ବୋଲି ମୁଁ କିଛି ଆଶା ରଖିନି।